ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଶୁଭଶ୍ରୀ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ବାଇ ଶୁଭଶ୍ରୀରେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଇହାଦେ ଯେନ୍ ସିଚୁଏସନ୍ ସମସ୍ତେ ବହୁତ ଭଲ ଥିବାଟା ଘରେ ବହୁତ ବଡ଼ କଥା ହେ। ଇହାଦେ କରୋନାର ଯେତେ ବି ଗାଇଡ଼ଲାଇନ୍ ଅଛି, ଆମକୁ ସବୁକେ ମାନିକି ଚଲିଦେଲେ ବହୁତ ଭଲ ଲାଗୁଛି କି ଜଲ୍ଦି ସବୁ ଠିକ୍ ହେଇଯିବା, ଆଗର ବାଗି ହେଇଯିବା। ତ ଆମକୁ ସବୁ ମାନବାର କଥା। ଆଉ ଆମେ ଅଯଥା ଭିଡ଼ ଭାଡ଼କି ଯାଇକରି, ଅଯଥା ବାହାରେ ଯାଇକରି ନିଜେ କରୋନାକେ ଡାକି ଆନଲା ବି ହେବା। ବେଶୀ ବାହାରେ ଗଲେ ତ ବିଲକୁଲ ବି ନାଇଁ ଯିବାର କଥା, ପୁରା ସତର୍କ ରହିଯିବାର କଥା। ଆଉ ଯେନ୍ କହୁଛନ୍ କି ଥାର୍ଡ ଷ୍ଟେଜ୍ ଫେର୍ ଆସବା, ଆଉ ଛୁଆମାନଙ୍କର ଲାଗି ସେଟା ବହୁତ ଏଇଟା ହେବା ବୋଲି କହୁଛନ୍, ତ ଆମକୁ ଛୁଆମାନଙ୍କୁ ବି ସେ ଟାଇମ୍ରେ ବହୁତ ସତର୍କ ବି ରଖବାର ଅଛି। ଆଉ ଟୀକା ମାନେ ନେଇକରି ସମସ୍ତେ ଭଲ ହେଇକରି ରହିବାର କଥା। ଆଜି ମୁଇଁ ଜାଣା ବନଉଛେ, ଏଇଟା ଆପଣମାନେ ଛୁଆମାନଙ୍କ ଲାଗି ସକାଳେ କି ସନ୍ଧ୍ୟାର ସ୍ନାକ୍ସରେ ଆରାମସେ ବନେଇ ପାରବେ। ତ କାଣା ବନଉଛେନ୍ ଯେ କିଚେନ୍କେ ଗଲେ ଦେଖମା। ତ ଯିବାର ଆଗରୁ ମୁଇଁ କହିଦଉଛେ, ମୋ ନୂଆ ନୂଆ ସବସ୍କ୍ରାଇବରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର ଭିଡ଼ିଓକେ ଦେଖୁଛନ୍ ଆଉ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତେନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ଅଛି। ଆଉ ଆପଣମାନେ ଯେନ୍ କମେଣ୍ଟ ଲେଖି ଦେସନ୍ ଆଉ ଯେନ୍ ସବସ୍କ୍ରାଇବ୍ କରସନ୍, ସେଥି ଆମର ବହୁତ ଜୋଶ ହେସି, ବହୁତ ଖୁସି ଲାଗ୍ସି ଆମକୁ। ତ ପ୍ଲିଜ୍ ଯାଉନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ଚାଲୁନ୍ ଯିମା କିଚେନ୍କେ, ମୁଇଁ କାଣା ବନଉଛେ ଯେ ଦେଖମା।
ଚାଲୁନ୍ ଆଜି ଗୋଟେ ସେକ୍ଟେ ବନାମା। ତାର୍ ଲାଗି ମୁଇଁ ସବୁ ବିସ୍କୁଟ୍ ନେଇଛେଁ, ଗୋଟେ ହାଇଡ୍ ଆଣ୍ଡ ସିକ୍ ନେଇଛେଁ, ତାପରେ ଡାର୍କ ଫାଣ୍ଟାସି ନେଇଛେଁ, ଓରିଓ ଆଉ ବୋରବନ୍ ଆଉ ଆଇସ୍କ୍ରିମ୍ ଦୁଇଟା ନେଇଛେଁ, ଆଉ ତାପରେ ଗୋଟେ ଚକୋଲେଟ୍ ନେଇଛେଁ, ଆଉ ଗୁରସ୍ ନେଇଛେଁ, ଆଉ ବରଫ ନେଇଛେଁ। ଛୁଆମାନେ ତ ସବୁଦିନ ଗୁରସ୍ ପିଇ ପିଇ ବୋର୍ ହେଇଯାଏସନ୍, ତ ଦିନେ ଦିନେ ତାହାକୁ ଏନ୍ତା ବନେଇକି ଦେଲେ ତାଙ୍କୁ ଭଲ୍ ଲାଗ୍ବା, ପିଇବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ବା। ତ ମୋର୍ ପାଖେ ଯେତେ ବିସ୍କୁଟ୍ ଥିଲା, ମୁଇଁ ସବୁକେ ମିଶେଇକିରି ଆଜି ଗୋଟେ ସେକ୍ଟେ ବନାମି। ତ ପହିଲା ସବୁ ବିସ୍କୁଟ୍କେ ମୁଇଁ ଏନ୍ତା ଗ୍ରାଇଣ୍ଡ କରବାର୍ ଲାଗି ଫାଡ଼ିକିରି ଜାର୍ ଭିତରେ ପକେଇ ଦଉଛେଁ। ଇହାଦେ ମୁଇଁ ଓରିଓ ବିସ୍କୁଟ୍ ଦେଇଦେଲି ଏଇଟା। ଛୁଆମାନେ ସବୁଦିନ ହଳଦୀ ଗୁରସ୍ କି ହର୍ଲିକ୍ସ ଗୁରସ୍ ପିଇ ପିଇ ବୋର୍ ହେଇଯାଏସନ୍ ଆଉ ବହୁତ ନଖରା କରସନ୍ ଗୁରସ୍ ପିଇବାର୍ ଲାଗି ସବୁବେଲେ। ତ ଦିନେ ଦିନେ ଏନ୍ତା କରିଦେଲେ ସେମାନଙ୍କୁ ବି ଭଲ୍ ଲାଗ୍ବା ପିଇବାର୍ ଲାଗି। ତାପରେ ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ ପକେଇଦେଲି। ଆପଣମାନେ ଚାହିଁଲେ ଖାଲି ଓରିଓରେ କି ଖାଲି ଯେନ୍ସି ବି ବିସ୍କୁଟ୍ କରିପାରିବେ। ମୋର୍ ପାଖେ ଥିଲା ବୋଲି ମୁଇଁ ସବୁଥି କରିଦେଲି। ଆଉ ଡାର୍କ ଫାଣ୍ଟାସି ଗୋଟେ ଦେଇଦେଲି ଆଉ ଗୁରସ୍ 2 କପ୍ ଦେଇଦେଲି। ତାପରେ ଚିନି ଦେବାର ଦରକାର ନାଇଁ ପଡ଼େ, କାଁ କି ସବୁ ବିସ୍କୁଟ୍ରେ କ୍ରିମ୍ ଅଛି ଆଉ ସବୁ ମିଠାଟା, ଚିନି ଦେଇଦେଲେ ବେଶୀ ମିଠା ହେଇଯିବା। ତାପରେ ଆଇସ୍କ୍ରିମ୍ ମୋର୍ ପାଖେ ଚୋକୋବାର୍ ଥିଲା ବୋଲି ମୁଇଁ ଚୋକୋବାର୍ ଦେଇ ଦେଇଛେଁ। ଆପଣଙ୍କ ପାଖେ ଯେନ୍ ଆଇସ୍କ୍ରିମ୍ ଥିବା ଆପଣ ଦେଇପାରିବେ। ଆଉ ଇହାଦେ ଟିକେ ମାର୍କେଟରେ ଏତେ ଭଲ୍ ନାଇଁ ବି ମିଲବାର୍ ସବୁ ଜିନିଷ୍। ଆଉ ସବୁ ଦେଇଦେଲି। ଇହାଦେ ମୁଇଁ 2 ପିସ୍ ବରଫ ପକେଇକିରି ଇତାକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଦେଖୁନ୍, ରେଡ଼ି ହେଇଗଲା ମୋର୍ ସେକ୍। ବହୁତ ୟମି ହେଇଥିଲା, ଛୁଆମାନେ ବହୁତ ଖୁସିରେ ପିଇଲେ। ତାପରେ ମୁଇଁ ଇନ ଆଇସ୍କ୍ରିମ୍ ଥିଲା ବୋଲି ପକେଇଦେଲି। ଇନ କ୍ରିମ୍ ଦେବାର କଥା ଥିଲା ବୋଲି ଦେଇଦେଲି, ଟିକେ ଭଲ୍ ଲାଗ୍ବା ବୋଲି। ଆଉ ଆଇସ୍କ୍ରିମ୍ ଦେଲା ପରେ ପିସେ ପିସେ ଚକୋଲେଟ୍ ପକେଇଦେଲି, ଡେକୋରେଟ୍ କରିଦେଲି, ତ ବହୁତ ହିଁ ଭଲ୍ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା ମୋର୍ ସେକ୍। ଏନ୍ତା ଜରୁର ଥରେ ବନାବେ। ଚାଲୁନ୍ ବନାମା ଚିଜ୍ ପରଟା। ତାର୍ ଲାଗି ମୁଇଁ 1 କପ୍ ମଇଦା ନେଇଛେଁ ଆଉ 1 କପ୍ ଅଟା ନେଇଛେଁ। ଆପଣମାନେ ଚାହିଁଲେ ଖାଲି ମଇଦାରେ ବି କରିପାରିବେ, ଲେକିନ୍ ମୁଇଁ ହେଲ୍ଥ ଲାଗି ଟିକେ ଅଟାର ବି ୟୁଜ୍ କରିଛେଁ, ମଇଦା କମ୍ ଦେଇଛେଁ। ଅଟା ଆଉ ମଇଦାକେ ଇହାଦେ ଦେଇଦେଲି ନ। ତାପରେ ନୁନ୍ ଦେଇଦେଲି ଆଉ ତେଲ୍ ଟିକେ ଦେଇକିରି ତାକେ ଇହାଦେ ଭଲ୍ କରି ଚିଟକି ଦେମା। ତେଲ୍ ଟିକେ ଦେଇଦେଲି, ଦେଖୁନ୍, ତାକେ ଇହାଦେ ଚିଟକି ଦେମା। ଖାଲି ଆପଣ ଚାହିଁଲେ ମଇଦାରେ ବି କରିପାରିବେ କି ଖାଲି ଅଟାରେ ବି କରିପାରିବେ। ଟିକେ ମଇଦା ଦେଲେ କାଣା କି ପରଟାଟା ବଢ଼ିଆ କ୍ରିସ୍ପି ହେସି। ଦେଖୁନ୍, ମୁଇଁ ଚଟକି ଦଉଛେଁ ତାକେ ଇହାଦେ। ଭଲ୍ କରି ଟିକେ ତେଲରେ ମିଶେଇକରି ଚଟକି ଦେମା ଏଟାକେ।
ଦେଖୁନ୍, ଅଟାଟା ପୁରା ଚଟକି ରେଡ଼ି କରିଦେଲି। ଆଉ ଇହାଦେ ତାକେ ଆମେ 10-15 ମିନିଟ୍ ଲାଗି ରେଷ୍ଟ କରବାର୍ ଲାଗି ରଖିଦେମା। ରଖିଲା ପରେ ଦେଖୁନ୍, 10-15 ମିନିଟ୍ ପରେ ମୁଇଁ ତାପରେ ପରଟା ବେଲମି। ଇହାଦେ ଗୋଟେ ଗୁଲି ନେଲି ଆଉ ଇହାଦେ ପୁରା ପତଲା କରି ଗୋଟେ ବଡ଼ଟେ ରୁଟି ବନାମା। ଟିକେ ମଇଦା କି ଅଟା ଜାଣେ ବି ଆପଣ ଚାହିଁଲେ ଦେଇକରି ଶୁଖାଟା ବନାବେ। ପୁରା ଏନ୍ତା ଗୋଲ ପରଟା, ଗୋଲ ରୁଟିଟେ ବଡ଼ଟା ଗୋଟେ ବନାମା। କେତେ ପତଲା ଆଉ କେତେ ବଡ଼ କଲିନ, ମୋର୍ ସେ ତାମାନେ ବେଲା ପିଢ଼ାରେ ବି ବଡ଼ ହେଲାନ। ଏନ୍ତା କରି ପୁରା ଟିକେ ବଡ଼ କଲେ କାଣା କି ପରଟାଟା ଠିକ୍ ପକେଟ୍ ବାଗି ହେବା, ଟିକେ ଭଲ୍ ହେବା। ଆଉ ତାକେ ଯେତେ ପାରବେ ନା ଟିକେ ପତଲା ବେଲବେ। ପତଲା ବେଲଲେ କାଣା କି ପରଟାଟା ବଢ଼ିଆ ହେବା। ଦେଖୁନ୍, କେତେ ବଡ଼ କେତେ ପତଲା ବେଲିଛେ ମୁଇଁ ପୁରା। କରିକି ଦେଖେଇ ବି ଦଉଛେ ତଲ ଆଡ଼ୁ ତାନେ ପୁରା ସେ ମୋର ଆଙ୍ଗୁଠିଟା ଜଣା ପଡୁଛି ଏତେ ପତଲା ବେଲିଛେ ଯେ। ଆଉ ତାକେ ଦୁଇ ସାଇଡ଼ରୁ ଏନ୍ତା ପହଲା ମୁଡ଼ିଦେମା। ତାପରେ ମୁଇଁ ଇନ ଅମୁଲ ଚିଜ୍ର ୟୁଜ୍ କରିଛେ। ଏଇଟା ମୋର ଗୋଟେ ଏକ୍ସପିରିଏନ୍ସରୁ କହୁଛେ। ଥରେ ମୁଇଁ ମୋଜରେଲା ଚିଜ୍ରେ ଚିଜ୍ ପରଠା ବନାଲି ଯେ ସବୁ ମୋଜରେଲା ଚିଜ୍ଟା ଭିତରେ ପୁରା ହାର୍ଡ଼ ହେଇଗଲା। ତ ମୁଇଁ ସେତ୍କି ଦିନୁ ଖାଲି ଅମୁଲ ଚିଜ୍ କି ସେ ଆରଟା ଯେନ୍ ସ୍ଲାଇସ୍ ବାଲା ଆଏସି ସେଟାର ୟୁଜ୍ କରସି। ତ ଆପଣମାନେ ବି ଅମୁଲର ଚିଜ୍ ହିଁ ୟୁଜ୍ କରିବେ। ଇହାଦେ ଅମୁଲ ଚିଜ୍କେ ମୁଇଁ ଇନ କ୍ରସ୍ କରିଦେମି ସବୁ। ପୁରା ଟିକେ ଚିଜ୍ ଭରି ଭରି ଦେଲେ ଭଲ ଲାଗ୍ସି ପରଟାଟା। ଆଉ ଚିଜ୍ ତ ଛୁଆମାନଙ୍କର ପୁରା ଫେଭରେଟ୍ ଏ। ଦେଖୁନ୍, ପୁରା ଗୋଟେ ଚିଜ୍ ଗୋଟେ ପିସ୍କେ ପୁରା ତାମାନେ ମୁଇଁ କ୍ରସ୍ କରିଦେଲି ଆଉ ଦେଇଦେଲି ଇନ ହେଦେ। ଏନ୍ତା ଥରେ ଜରୁର ଟ୍ରାଏ କରିବେ, କେନ୍ତା ଲାଗଲା ଯେ କହିବେ। ଏ ଚିଜ୍ ସବୁ ଚିଜ୍କେ ଦେଇଦେଲି ଆଉ ଇହାଦେ ତାର ଆଉ ଦୁଇ ସାଇଡ଼୍ ଆଡ଼ୁ ଏନ୍ତା ମୁଡ଼ିଦେମା ଆଉ ପୁରା କଭର୍ କରିଦେମା। ଦେଖୁନ୍, ତାକରି ମୁଡ଼ିଦେଲି। ତାପରେ ଚାରିଆଡ଼ୁ ତାର ସବୁ କେ ତାମାନେ ପୁରା ଏନ୍ତା ଲଟକେଇ ଦେମା ଯେ କେନ୍ସି ଆଡ଼ୁ ପରଟାର ଖୁଲବାର୍ ଚାନ୍ସ ନାଇଁ ଥିବା। ଭଲ୍ କରି ଲଟକେଇ ଦେବେ। ଦେଖୁନ୍, ପୁରା ପକେଟ୍ ବାଇ ଦିଶଲା ନା, ସବୁଆଡ଼ୁ କଭର୍ କରିକି ପୁରା ଲଟକେଇ ଦଉଛେ, ନହେଲେ ଚିଜ୍ଟା ବାହାରି ପଡ଼ବା ସେକଲା ବେଲେ ଆଉ ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ଆର୍ ବାକି ପରଟା ମାନଙ୍କୁ ବି ହେନ୍ତା ସବୁ ବେଲି ଦଉଛେ। ଦେଖୁନ୍, ସବୁ ପରଟାକେ ବେଲି ଦେଲି। ଇହାଦେ ମୁଇଁ ତାୱାକେ ଗରମ କରିଦେଲି ନ, ଆଉ ତାୱାରେ ଟିକେ ତେଲ ଲଗେଇଦେଲି ପହେଲା। ତେଲ ଦେଲା ପରେ ଇହାଦେ ପରଟାକେ ସେକିଦେମା। ପରଟାକେ ଦେଇଦେଲି ଆଉ ତାକେ ଟିକେ ସିଝବାକେ ଦେମା, ଗ୍ୟାସ୍କେ ଟିକେ କମ୍ କରିକିରି। ଆଉ ତାକେ ଉଲ୍ଟେଇ ଦେଲି ଇହାଦେ। ଦେଖୁନ୍, ବଢ଼ିଆ କଲର୍ ପଲେଇ ଆସିଲା। ପତଲା କଲେ କାଣା କି ସିଝବା ପରଟାଟା ବୋଲି ଟିକେ ପତଲା ବେଲବେ ସବୁବେଲେ, ସେ ରୁଟିକେ ମୋଟା ନାଇଁ କରବେ। ଏନ୍ତା ଉଲ୍ଟେଇ ପୁଲ୍ଟେଇକିରି ସେକିଦେମା ଇହାଦେ। ଦେଖୁନ୍, ସେକିଦେଲି ପୁରା। ପୁରା ସେକିଗଲା। ଇହାଦେ ମୁଇଁ ତାକେ ଇନ ତେଲ୍ ଦେଇ ଦେଇଛେ ଆଉ ତେଲ୍ ଦେଇକିରି ଦୁଇ ଆଡ଼ୁ ସେକି ଦଉଛେ। ଆଉ କେତେ ବଢ଼ିଆ ପରଟା ମୋର୍ ଫୁଲୁଛେ ଦେଖୁନ୍। ପତଲା ବେଲଲେ ନା ଏନ୍ତା ବଢ଼ିଆ ଫୁଲସି ପରଟା, ପୁରା ମସ୍ତ ଫୁଲିଛେ। ଏନ୍ତା ଜରୁର ଥରେ ଟ୍ରାଏ କରବି। ଛୁଆମାନଙ୍କୁ କାଣା, ବଡ଼ମାନଙ୍କୁ ସମସ୍ତଙ୍କୁ ଭଲ ଲାଗ୍ସି ଖାଇବାର୍ ଲାଗି ଏଇଟା। ଦେଖୁନ୍, ରେଡ଼ି ହେଇଗଲା ମୋର ଗୋଟେ ପରଟା, ଚିଜ୍ ପରଟା। ତାକୁ ଗୋଟେ ଜାଗାରେ ରଖିଦେଲି ଆଉ ବାକି ପରଟା ମାନଙ୍କୁ ବି ମୁଇଁ ଏନ୍ତା ସବୁ ସେକି ଦଉଛେ। ଜରୁର ଥରେ ଟ୍ରାଏ କରିବେ, ଏନ୍ତା ବନେଇକିରି ଦେଖିବେ। ଆଉ ମୁଇଁ ଗୋଟେ ଖୋଲିକି ଦେଖୁଛେ, ବହୁତ ଗରମ ଅଛି, ବିଲକୁଲ ବି ଖୋଲି ନାଇଁ ହେବାର୍। ଦେଖୁନ୍, ଭିତରେ ପୁରା ଚିଜ୍ ଭରିଛେ, ଚିଜ୍ ପୁରା ଭରି ଭରିକିରି ଅଛି। ତ କେନ୍ତା ଲାଗଲା କହିବେ। ଯଦି ଭଲ ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।